ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ତୃତୀୟ ସର୍ଗ, ପ୍ରେମ ଓ ମୃତ୍ୟୁର ତର୍କ ବିତର୍କ, ପୃଷ୍ଠା ନମ୍ବର 580। ଯଦି ବା ମନ ପଙ୍ଗୁ, ପ୍ରାଣ ଅଶିକ୍ଷିତ ଓ ଅମାର୍ଜିତ ଏବଂ ପାଶବ ଛଦ୍ମାବରଣ ଏଠାରେ ଅଛି ତଥା ପାପକର୍ମ ଘଟିବାରେ ଲାଗିଛି, ସେସବୁ ହେଲା ତାଙ୍କ ରଚିତ ବିଶାଳ ବିଚିତ୍ର କାହାଣୀର କଥାବସ୍ତୁ ଏବଂ ତାଙ୍କ ରଚିତ ବିଶାଳ କରାଳ ନାଟକର ଅତି ପ୍ରୟୋଜନୀୟ ପଦନ୍ୟାସ। ସେ ଏସବୁକୁ ଏବଂ ନିଖିଳ ବସ୍ତୁକୁ ନେଇ ତାଙ୍କ ଆବେଗମୟ ଲୀଳା ରଚନା କରନ୍ତି। ତାହା ଏକ ଲୀଳା, ତଥାପି ବି ଲୀଳା ନୁହେଁ, କିନ୍ତୁ ତାହା ହେଲା ବିଶ୍ୱାତୀତ ମହାପ୍ରଜ୍ଞାର ପରମ ପ୍ରଭୁଙ୍କ ସାକ୍ଷାତ ଦର୍ଶନ ଲାଭ ସକାଶେ ଛାୟା ଓ ମହା ଅନ୍ଧକାର ମଧ୍ୟରେ ପଥ ନିର୍ଣ୍ଣୟକାରୀ ଏକ ଗଭୀର ଯୋଜନା। ପ୍ରଜ୍ଞାର ଊର୍ଦ୍ଧ୍ୱରେ ରହିଛି ଜାଗ୍ରତ ତାରକାମଣ୍ଡଳ। ଏକାକୀ ଆନନ୍ତ୍ୟର ସୁନିରୀକ୍ଷଣରେ ସେ ମୌନ ଜଡ଼ ମଧ୍ୟରେ ଭଗବାନଙ୍କୁ ମୂର୍ତ୍ତିମାନ କରାନ୍ତି ଏବଂ ପ୍ରତୀକ ମନ ଓ ପ୍ରାଣରାଜିରେ ପରାତ୍ପରଙ୍କୁ ମୂର୍ତ୍ତିମାନ କରାନ୍ତି। ଅଘଟନ ଘଟନ ହେଲା ତାଙ୍କ ଯାନ୍ତ୍ରିକ ଚାତୁର୍ଯ୍ୟ। ଜଡ଼ର ଯନ୍ତ୍ର ଚିନ୍ତାର ନିୟମାବଳୀ ପ୍ରଣୟନ କରିଚାଲିଛି। ପ୍ରାଣର କଳକବ୍ଜା ଅନ୍ତଶ୍ଚେତନାର କାର୍ଯ୍ୟ କରିଚାଲିଛି। ଶକ୍ତିମୟୀ ପରମା ଜନନୀ ତାଙ୍କ ସୃଷ୍ଟି ରଚନା କରିଛନ୍ତି। ଏକ ବିଶାଳ ଖିଆଲ ଆପେ ଆପେ ଏକ ଲୌହ କଠୋର ନିୟମ ବଶରେ ଆବଦ୍ଧ ହୋଇ ଭଗବାନଙ୍କୁ ଏକ ପ୍ରହେଳିକାମୟ ଜଗତରେ ବନ୍ଦୀ କରି ରଖିଛି। ତାହା ସର୍ବଜ୍ଞଙ୍କୁ ଅଜ୍ଞାନର ନିଦ୍ରା ମଧ୍ୟରେ ମନଖୁସି କରି ଶୁଆଇ ଦେଇଛି। ସର୍ବଶକ୍ତିମୟଙ୍କୁ ନିଷ୍କ୍ରିୟ ଜଡ଼ର ପିଠି ଉପରେ ବସାଇ ପରିଚାଳିତ କରୁଛି। ନିଜ ଦିବ୍ୟ ଅଚେତନମୟ ପଦକ୍ଷେପରେ ଆପଣା ଅତ୍ୟାଶ୍ଚର୍ଯ୍ୟ କର୍ମାବଳୀର ବିପୁଳ ପରିକ୍ରମାରେ ନିର୍ବିଘ୍ନରେ ଚାଲିଛି। ମୃତ୍ୟୁଦ୍ୱାରା ଅମୃତତ୍ୱ ଏଠାରେ ଆପେ ଆପେ ସୁନିଶ୍ଚିତ ହୁଏ। ଶାଶ୍ୱତଙ୍କ ମୁଖମଣ୍ଡଳ କାଳପ୍ରବାହ ମଧ୍ୟରେ ଦେଖାଯାଏ। ଶାଶ୍ୱତ ପ୍ରଭୁ ଆପଣା ଜ୍ଞାନକୁ ଅଜ୍ଞାନର ଛଦ୍ମାବରଣରେ ଆବୃତ କରି ରଖିଛନ୍ତି। ତାଙ୍କ ପୁଣ୍ୟକୁ ପାପର ରାକ୍ଷସୀ ମାଟିରେ ବପନ କରିଛନ୍ତି। ସତ୍ୟର ପ୍ରବେଶ ନିମିତ୍ତ ଭ୍ରାନ୍ତିକୁ ଏକ ଦ୍ୱାରରେ ପରିଣତ କରିଛନ୍ତି ଏବଂ ତାଙ୍କ ଆନନ୍ଦର ତରୁକୁ ଦୁଃଖର ଅଶ୍ରୁରେ ସେଚନ କରନ୍ତି। ସହସ୍ର ସହସ୍ର ବିଭାବ ସେହି ଏକମେବାଦ୍ୱିତୀୟଙ୍କ ଅଭିମୁଖୀ ହୁଅନ୍ତି। ଏକ ଦ୍ୱୈତ ପ୍ରକୃତି ଅନନ୍ୟଙ୍କୁ ଆବୃତ କରି ରଖିଛି। ଏହି ଯେ ଶାଶ୍ୱତଙ୍କର ଅନ୍ୟୋନ୍ୟାଶ୍ରୟୀ ମୁଖାସମୂହର ମିଳନରେ, ଏହି ଯେ ଆବେଗୀ ଦ୍ୱନ୍ଦ୍ୱମୟ ଜଟିଳ ନୃତ୍ୟରେ ପ୍ରେମିକ ପ୍ରେମିକା ତାଙ୍କ ହୃତ ଏକତ୍ୱର କଳହର ବିକଳରେ ଏକ ପାପ ଆଲିଙ୍ଗନରେ ଆବଦ୍ଧ ହେଲାପରି ମହାଶକ୍ତିରାଜିର ଚରମ ମଲ୍ଲଯୁଦ୍ଧ ଓ ବାଗ୍ଯୁଦ୍ଧ ମଧ୍ୟରେ ହିଁ ପୃଥିବୀର ଲକ୍ଷ ଲକ୍ଷ ପଥଧାରା ସେହି ଏକ ଦିବ୍ୟସତ୍ତାଙ୍କ ଅଭିମୁଖେ ପ୍ରୟାସ କରିଚାଲିଛି। ସ୍ଖଳନଶୀଳ ଏକ ମାର୍ଗଦର୍ଶକଙ୍କର ଅନୁସରଣ କରିବା ଦ୍ୱାରା ସମସ୍ତଙ୍କର ପଦସ୍ଖଳନ ହୁଏ। ତଥାପି ଏକ ଅଜ୍ଞେୟ ଗନ୍ତବ୍ୟ ଅଭିମୁଖେ ଅଜ୍ଞାତ ଯାତ୍ରା ପଥରେ ପ୍ରତ୍ୟେକ ସ୍ଖଳନ ଏକ ପ୍ରୟୋଜନୀୟ ପଦକ୍ଷେପ। ନମସ୍ତେ।